କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧିନସ୍ଥ ପୋଡଖମ ଗ୍ରାମରେ ଥିବା ଗାୟତ୍ରୀ ଆଗ୍ରୋ ଅଏଲ୍ ଏବଂ ଫୁଡ୍ ପ୍ରଡକ୍ଟ ମିଲ୍ଠାରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଏବଂ ବଲାଙ୍ଗୀର ୟୁନିଟ୍ର ଏନଫୋର୍ସ ବିଭାଗର ଦୁଇ ଡେପୁଟି କମିଶନର ଅଚାନକ ଚଢ଼ାଉ କରି ଖାତା ପତ୍ର ଯାଞ୍ଚ କରିଛନ୍ତି। ଆଉ ଅନେକ ଯାଞ୍ଚ କରିବାର ବାକି ରହିଛି ବୋଲି କଳାହାଣ୍ଡି ୟୁନିଟ୍ର ଏନଫୋର୍ସ ବିଭାଗର ଡେପୁଟି କମିଶନର ସମୀର କୁମାର ମାଝୀ କହିଛନ୍ତି।
ଆଜି ଆମ ଭବାନୀପାଟଣା କଳାହାଣ୍ଡି ଏନଫୋର୍ସମେଣ୍ଟ ରେଞ୍ଜର କଳାହାଣ୍ଡି ଭବାନୀପାଟଣା ୟୁନିଟ୍ ଓ ବଲାଙ୍ଗୀର ୟୁନିଟ୍ ଡେପୁଟି କମିଶନର ଦୁଇ ଜଣଙ୍କ ନେତୃତ୍ୱରେ ଆଜି ଗାୟତ୍ରୀ Agro Oil and Food Product ପୋଡ଼ାଖମନ କେସିଙ୍ଗାରେ ଆଜି ଇନ୍ସପେକ୍ସନ୍ ଚାଲିଛି କି ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ସୋର୍ସେସ୍ ଆଉ ଆନାଲିଟିକ୍ସ ଯେଉଁ ଆମର ସୋର୍ସ ଅଛି, ତାକୁ ବେସ୍ କରିକି କିଛି ଟ୍ୟାକ୍ସ ଇଭାଜନର ଆମ ପାଖରେ ଯେଉଁ ଖବର ଥିଲା, ସେଥିପାଇଁ ହେଡ଼୍ ଅଫିସ୍ ନିର୍ଦ୍ଦେଶରେ ଆଜି ଅଲ୍ ଓଡ଼ିଶା ବି ଚାଲିଛି। ତା ସହିତ ଏଠି ଆମର ୟୁନିଟ୍ଟା ଏଠି ଆଜି ଇନ୍ସପେକ୍ସନ୍ ବର୍ତ୍ତମାନ ଚାଲିଛି। ଆମେ ସବୁ ଖାତାପତ୍ର ତାଙ୍କଠାରୁ ନେଇକି ଯିବୁ ଆଜି ଆଉ ତାଙ୍କୁ ସମନ ହେବ। ସମନ ହେଲା ପରେ ସେ ଏପିଆର୍ କରିବେ ଅଫିସରେ ଆଉ ଯଦି କିଛି ଡିସ୍କ୍ରିପାନ୍ସି ବାହାରିବ, ଆମେ ତାଙ୍କୁ ନୋଟିସ୍ କଲା ପରେ ସେ ପେମେଣ୍ଟ କରିବେ।
କିଛି ଅଭିଯୋଗ ଥିଲା କି କୌଣସି ତଥ୍ୟ ଭିତରେ ଆଜି ଆପଣ ଚଢ଼ାଉ କରିଥିଲେ?
ହଁ, ଅଭିଯୋଗ ଲୋକାଲ୍ ଆମର କିଛି ଇଣ୍ଟେଲିଜେନ୍ସ ସୋର୍ସେସ୍ରୁ ବି ଆଉ ଲୋକାଲ୍ କିଛି ଅଭିଯୋଗ ବି ରହିଥିଲା।
ତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ମିଳିଲାଣି କି?
ତଥ୍ୟ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ ଏପର୍ଯ୍ୟନ୍ତ। ସରିଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
କଳାହାଣ୍ଡିରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।